ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିରେ ଥିବା ଅନୁଶୀଳନୀ ସମ୍ପର୍କିତ ଗୋଟିଏ ପ୍ରଶ୍ନକୁ ବୁଝିବା, ତାର ସମାଧାନ ଜାଣିବା। ଏଠାରେ ପ୍ରଶ୍ନଟି ରହିଛି, ଦତ୍ତ ଚିତ୍ରରେ, ଏହି ଚିତ୍ରରେ ABCD O PBNM ଦୁଇଟି ସାମାନ୍ତରିକ ଚିତ୍ର, କୋଣ ଡିର ପରିମାଣ ଶେଷମାନ 68 ଡିଗ୍ରୀ ହେଲେ କୋଣ ଏମ୍ର ପରିମାଣ ଓ କୋଣ MNBର ପରିମାଣ ନିର୍ଣ୍ଣୟ କରିବା। ପ୍ରଶ୍ନଟି ବୁଝିଲେ? ତେଣୁ ଏହି ପ୍ରଶ୍ନଟିର ସମାଧାନ ଆମେ କିପରି କରିବା ବୁଝିବା। ଏଠାରେ ଏହି ପ୍ରଶ୍ନଟିର ସମାଧାନ କରିବା ଏହି ଚିତ୍ରକୁ ଭିତ୍ତି କରି। ABCD ଗୋଟିଏ ସାମାନ୍ତରିକ ଚିତ୍ର, PBNM ମଧ୍ୟ ଗୋଟିଏ ସାମାନ୍ତରିକ ଚିତ୍ର। ତେଣୁ ଏ ଦୁଇଟି ସାମାନ୍ତରିକ ଚିତ୍ରର ବିପରୀତ କୋଣମାନ ପରସ୍ପର ସମାନ। PBNM ସାମାନ୍ତରିକ ଚିତ୍ରର କୋଣ ପିର ପରିମାଣ କୋଣ ଏନ୍ର ପରିମାଣ ସହ ସମାନ, କୋଣ ବିର ପରିମାଣ କୋଣ ଏମ୍ର ପରିମାଣ ସହିତ ସମାନ। ସେହିପରି ABCD ସାମାନ୍ତରିକ ଚିତ୍ରରେ କୋଣ ଏର ପରିମାଣ କୋଣ ସିର ପରିମାଣ ସହିତ ସମାନ, ସେହିପରି କୋଣ ବିର ପରିମାଣ କୋଣ ଡିର ପରିମାଣ ସହିତ ସମାନ। ଆଉ କ୍ରମିକ କୋଣ ଦୁଇଟିର ପରିମାଣ ମିଶି 180 ଡିଗ୍ରୀ। ସେପରି କୋଣ ଏର ପରିମାଣ କୋଣ ବିର ପରିମାଣ ମିଶି 180 ଡିଗ୍ରୀ, କୋଣ ସିର ପରିମାଣ କୋଣ ଡିର ପରିମାଣ ମିଶି 180 ଡିଗ୍ରୀ। ସେପରି PBMN ସାମାନ୍ତରିକ ଚିତ୍ରରେ, PBNM ସାମାନ୍ତରିକ ଚିତ୍ରରେ କୋଣ ପିର ପରିମାଣ କୋଣ ବିର ପରିମାଣ ମିଶି 180 ଡିଗ୍ରୀ। ସେପରି କୋଣ ବି କୋଣ ଏନ୍, କୋଣ ଏନ୍ କୋଣ ଏମ୍, କୋଣ ପି କୋଣ ଏମ୍ର ପରିମାଣ ମିଶି 180 ଡିଗ୍ରୀ। ତେଣୁ ଆମେ ବର୍ତ୍ତମାନ ଦେଇଥିବା ସର୍ତ୍ତକୁ ଭିତ୍ତି କରି ସମାଧାନ କରି କୋଣ ଏମ୍ର ପରିମାଣ, କୋଣ MNBର ପରିମାଣ ନିର୍ଣ୍ଣୟ କରିବା। ABCD ସାମାନ୍ତରିକ ଚିତ୍ରରେ, ଏଇ ABCD ସାମାନ୍ତରିକ ଚିତ୍ରରେ କୋଣ ଏର ପରିମାଣ ଶେଷମାନ କୋଣ ସିର ପରିମାଣ, ସେହିପରି କୋଣ ବିର ପରିମାଣ ଶେଷମାନ କୋଣ ଡିର ପରିମାଣ ଶେଷମାନ 68 ଡିଗ୍ରୀ, 68 ଡିଗ୍ରୀ ଦେଇଛି। ଯେହେତୁ ସାମାନ୍ତରିକ ଚିତ୍ରର ବିପରୀତ କୋଣମାନ ପରସ୍ପର ସମାନ, ସେଥିରୁ ପାଇଲେ ଆମେ କୋଣ ବିର ପରିମାଣ ଶେଷମାନ କୋଣ ଡିର ପରିମାଣ 68 ଡିଗ୍ରୀ। ପୁନଶ୍ଚ PBNM ଏହି ସାମାନ୍ତରିକ ଚିତ୍ରରେ କୋଣ ପିର ପରିମାଣ ଶେଷମାନ କୋଣ ଏନ୍ର ପରିମାଣ, ସେହିପରି କୋଣ ବିର ପରିମାଣ ଶେଷମାନ କୋଣ ଏମ୍ର ପରିମାଣ, ଯେହେତୁ ବିପରୀତ କୋଣ ସମାନ। ପୁଣି କୋଣ ବିର ପରିମାଣ ଶେଷମାନ କୋଣ ଏମ୍ର ପରିମାଣ ଶେଷମାନ କେତେ ନା 68 ଡିଗ୍ରୀ। ଯେହେତୁ ଡି କୋଣର ପରିମାଣ ଦେଇଛି 68 ଡିଗ୍ରୀ, ଡି କୋଣର ପରିମାଣ ବି କୋଣର ପରିମାଣ ସହ ସମାନ, ତେଣୁ ବି କୋଣର ପରିମାଣ ଏମ୍ କୋଣର ପରିମାଣ ସହିତ ସମାନ। ତେଣୁ ସେଥିରୁ ଆମେ ପାଇଲେ ଏମ୍ କୋଣର ପରିମାଣ 68 ଡିଗ୍ରୀ। ପୁନଶ୍ଚ ବି କୋଣର ପରିମାଣ ମିଶାଣ କୋଣ MNB, এই ଦୁଇଟି କୋଣ ପରସ୍ପର କ୍ରମିକ କୋଣ, ତେଣୁ କ୍ରମିକ କୋଣ ଦ୍ୱୟର ପରିମାଣ ମିଶି 180 ଡିଗ୍ରୀ। ସେଇଥିରୁ ଆମେ ପାଇବା ବି କୋଣର ପରିମାଣ ମିଶାଣ MNB କୋଣର ପରିମାଣ ସେ ସମାନ 180 ଡିଗ୍ରୀ। କ୍ରମିକ କୋଣ ଦ୍ୱୟର ପରିମାଣ ଯେହେତୁ ପରସ୍ପର ପରିପୂରକ ବା 180 ଡିଗ୍ରୀ, ମିଶିକି ଦୁଇଟି ଯାକ କୋଣର ପରିମାଣ 180 ଡିଗ୍ରୀ। ସେଇଥିରୁ ଆମେ ପାଇବା ଇମ୍ପ୍ଲାଏ that MNB କୋଣର ପରିମାଣ ସମାନ 180 ଡିଗ୍ରୀ ଫେଡ଼ାଣ ବି କୋଣର ପରିମାଣ। ଯେହେତୁ ବି କୋଣର ପରିମାଣ ଆମେ 68 ଡିଗ୍ରୀ ବାହାର କରିସାରିଛନ୍ତି, ତେଣୁ ଏଠାରେ 180ରୁ 68 ଫେଡ଼ିଲେ 112 ଡିଗ୍ରୀ ପାଇବା। ତେଣୁ ଅତଏବ ଏମ୍ କୋଣର ପରିମାଣ 68 ଡିଗ୍ରୀ, MNB କୋଣର ପରିମାଣ 112 ଡିଗ୍ରୀ। ଏହିପରି ଆମେ ଏହି ପ୍ରଶ୍ନଟିର ସମାଧାନ କରିପାରିବା। ଆଶା କରୁଛି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ଆମେ ଭିଡ଼ିଓଟିକୁ ବୁଝି ଦେଖିଲେ ଏହି ପ୍ରଶ୍ନଟିର ସମାଧାନକୁ ସହଜରେ ବୁଝିପାରିବା। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା।